ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ସହଜ ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ହେଉଛି ବୁଧବାର, ଆଉ ବୁଧବାର ହେଉଛି ଆମିଷ ବାର। ଆଉ ଆମିଷ ବାରରେ ଯଦି ଟିକେ ଆମିଷ ନ ହୁଏ, ତାହେଲେ କ'ଣ ମଧ୍ୟାହ୍ନ ଭୋଜନରେ ଭାତ ଯିବ? ତ ଆଜି ମୋର ଲଞ୍ଚ ମେନୁରେ ମୁଁ ରଖିଛି ଗୋଟେ ସାଧା ଆଇଟମ୍ ଡାଲି, ତା ସାଙ୍ଗକୁ ସ୍ପେଶାଲ୍ ଚିକେନ୍ କରି, ଯେଉଁଟା ମୁଁ ଟିକେ ଡିଫରେଣ୍ଟ ୱେରେ କୁକ୍ କରିଛି। ଆମେ ନର୍ମାଲ୍ ଯେମିତି ଚିକେନ୍ କରି କୁକ୍ କରିଥାଉ, ତାଠୁ ଟିକେ ଡିଫରେଣ୍ଟ we. ତ ଚାଲନ୍ତୁ ଦେଖିଦେବା ଆଜି ମୋର ଲଞ୍ଚ ମେନୁରେ କ'ଣ ଅଛି। ତ ଏଇଠି ଅଛି ଗୋଟେ ସାଧା ଭଜା, ଡାଲି, ଆଉ ତା ସାଙ୍ଗକୁ ଅଛି ମସଲାଦାର ଚିକେନ୍ କରି। ଦେଖନ୍ତୁ, ଯେତେ ୟମି ଦେଖାଯାଉଛି, ଟେଷ୍ଟ ମଧ୍ୟ ସେତେ ଭଲ ହେଇଛି। ଆଉ ତା ସାଙ୍ଗକୁ ଅଛି ଭାତ। ଆମ ଓଡ଼ିଆ ଘରେ ମଧ୍ୟାହ୍ନ ଭୋଜନରେ ଯଦି ମୁଠେ ଭାତ ମିଳିଯାଏ, ତାହେଲେ ପେଟ ଆଉ ଆତ୍ମା ଦୁଇଟା ଶାନ୍ତି ହେଇଯାଏ। ତ ଦେଖିନିଅନ୍ତୁ ମୋର ଲଞ୍ଚ ମେନୁଟି କେତେ ଆକର୍ଷଣୀୟ ଆଉ ଲୋଭନୀୟ ହେଇଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମେ କିଭଳି ଭାବରେ ଏ ସ୍ପେଶାଲ୍ ଚିକେନ୍ କରିଟି କୁକ୍ କରିବା। ଗୋଟିଏ ପାତ୍ରରେ ମୁଁ କିଛି ଧୋଇ ସଫା କରି ଚିକେନ୍ ନେଇ ନେଇଛି। ସେଇ ଚିକେନ୍ ମାନଙ୍କର ବଡ଼ ପିସ୍ ଗୁଡ଼ିକରେ ମୁଁ କଟ୍ ଦେଇଦେଇଛି ଏବଂ ସେଥିରେ ଆବଶ୍ୟକୀୟ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଏସବୁ ମିଶିଲା ପରେ ଏବେ ଆମେ ୟାକୁ ଭଲସେ ତିନୋଟି ଜିନିଷକୁ ଚିକେନ୍ ସହିତ ମିକ୍ସ କରିନେବା, ଯେମିତି ଚିକେନର ସବୁ ପିସ୍ ଗୁଡ଼ିକରେ ମସଲା ଗୁଡ଼ିକ ଭଲସେ କୋଟ୍ ହେଇଯିବ। ତ ଏବେ ମୁଁ ତାକୁ ହାତରେ ଭଲସେ ମିକ୍ସ କରି ନେଉଛି। ଚିକେନରେ କଟ୍ ଥିବା ଯୋଗୁଁ ତା ଏଇ ମସଲା ଗୁଡ଼ିକ ଚିକେନର ଭିତରେ ଯାଇଯିବ। ଆକୁ ଆମେ ଭଲସେ ମିକ୍ସ କରି କିଛି ସମୟ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଯେତେ ଭଲସେ ଆମେ ମିକ୍ସ କରିବା, ମସଲା ଗୁଡ଼ିକ ସେତେ ଭଲସେ ମିଶିଥାଏ। ଏବେ ମୁଁ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ବସାଇ ସେଥିରେ କିଛି ସୋରିଷ ତେଲ ନେଇ ନେଇଛି। ମୋତେ ଏଇ ଚିକେନ୍ ଗୁଡ଼ିକୁ ହାଲକା ଫ୍ରାଏ କରିବାର ଅଛି, ସେଥିପାଇଁ ମୁଁ ଆବଶ୍ୟକୀୟ ଅନୁସାରେ ସୋରିଷ ତେଲ ସେଥିରେ ଆଡ଼୍ କରିନେଇଛି। ଯେତେବେଳେ ମୋର ସୋରିଷ ତେଲଟି ଭଲସେ ଗରମ ହେଇଯିବ, ତାପରେ ମୁଁ ଚିକେନ୍ ପିସ୍ ଗୁଡ଼ିକ ଗୋଟେ ଗୋଟେ କରି ସେଇ ତେଲରେ ଛାଡ଼ିଦେବି। ଏଠି ଆମେ ଚିକେନକୁ ଡିପ୍ ଫ୍ରାଏ କରିବା ଦରକାର ନାହିଁ। ଖାଲି ଚିକେନର ଉପର ଚମଟି ଟିକେ ଲାଲ ହେଇଗଲେ ବା ପାଚିଗଲେ ଆମେ ତାକୁ ବାହାର କରିନେବା। ଏଭଳି କରିବା ଦ୍ୱାରା ଆମ ଚିକେନଟି ଭଲ ସ୍ୱାଦିଷ୍ଟ ହୋଇଥାଏ। ଆଉ ଯଦି ଆମେ ଚିକେନକୁ ରାନ୍ଧିଲା ବେଳେ ସାଧାରଣତଃ ଆମିଷ ସ୍ମେଲ୍ ଆସିଥାଏ, ତା ମଧ୍ୟ ଚାଲିଯାଇଥାଏ। ଆପଣମାନେ ଏଇ ପ୍ରୋସେସଟିକୁ ଥରେ ଟ୍ରାଏ କରି ଦେଖନ୍ତୁ। ଏଭଳି ଭାବରେ ମୁଁ ଚିକେନଟିକୁ ଏପଟ ସେପଟ କରି ଭାଜି ନେଇଛି। ଆକୁ ବେଶୀ କଡ଼ା ଭଜା କରିବା ଆବଶ୍ୟକ ନାହିଁ। ଅଳ୍ପ ଟିକେ ଉପର ଚମ ଭାଜି ହୋଇଗଲା ପରେ ଆମେ ତାକୁ ଏବେ ବାହାର କରିନେବା। ମୁଁ ଏବେ ଚିକେନକୁ ଭଲସେ ଏପଟ ସେପଟ କରି ନେଇଛି। ତାପରେ ମୁଁ ଏବେ ଚିକେନ ଗୁଡ଼ିକୁ ବାହାର କରିନେବି। ଏବେ ଆମେ ଚିକେନକୁ ଗୋଟେ ଗୋଟେ କରି ଅଲଗା ଏକ ପାତ୍ରକୁ ବାହାର କରିନେବା। ଆକୁ ଆଉ ଡିପ୍ ଫ୍ରାଏ କରିବାର ଆବଶ୍ୟକତା ନାହିଁ। ତ ଏଭଳି ଭାବରେ ମୁଁ ଚିକେନ ଗୁଡ଼ିକ ବାହାର କରି ନେଉଛି। ମୋ ପାଖରେ ଥିବା ସମସ୍ତ ଚିକେନକୁ ମୁଁ ଏଭଳି ଭାବେ ଭାଜି ନେଇଛି। ଆଉ ଏବେ ମୁଁ ଏ ଚିକେନ ଗୁଡ଼ିକୁ ତେଲରୁ ଛାଣିଲା ପରେ ଏହି ତେଲକୁ ହିଁ ବ୍ୟବହାର କରିବି ଆମର ନେକ୍ସଟ ପ୍ରୋସେସ୍ ପାଇଁ। ତ ଏଭଳି ଭାବରେ ମୁଁ ଚିକେନ ଗୁଡ଼ିକ ଛାଣି ନେଇଛି। ଏବେ ମୁଁ ସେଇ ପ୍ୟାନ୍ ଉପରେ ଦେଖନ୍ତୁ କେତେ ଗୁଡ଼ିଏ ଶୁଖିଲା ଗରମ ମସଲା ନେଇ ନେଇଛି, ଗୋଟା ଗରମ ମସଲା, ଯେଉଁଗୁଡ଼ିକ ହେଲା ତେଜପତ୍ର, ଜିରା, ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ଶୁଖିଲା ଲଙ୍କା। ଏସବୁକୁ ମୁଁ ସେଇ ତେଲରେ ହିଁ ଟିକେ ଭାଜି ନେବି। ଯେତେବେଳେ ଏଇ ଗୋଟା ଗରମ ମସଲା ଗୁଡ଼ିକ ତେଲରେ ଭଲସେ ଭାଜି ହେଇଯିବ, ତାପରେ ମୁଁ କାଟି ରଖିଥିବା ପିଆଜ ଖଣ୍ଡମାନ ସେଥିରେ ଆଡ଼୍ କରି, ଏଇ ଚିକେନରେ ଆମେ ଟିକେ ବେଶୀ ପିଆଜ ବ୍ୟବହାର କରିବା। ଆଉ ଏଇ ପିଆଜ ଗୁଡ଼ିକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ତାହେଲେ ତାହା ଭଲସେ ସିଝିଯିବ ଆଉ ଆମ ଚିକେନର ଗ୍ରେଭିକୁ ଗୋଟେ ବଢ଼ିଆ ଟେଷ୍ଟ ଆସିବ। ତ ଏପଟ ସେପଟ କରି ମୁଁ ପିଆଜ ଗୁଡ଼ିକୁ ଭଲସେ ଭାଜି ନେବି, ଯେପର୍ଯ୍ୟନ୍ତ ମୋର ପିଆଜ ଗୁଡ଼ିକ ସଫ୍ଟ ନ ହେଇଯାଇଛି। ଆଉ ପିଆଜ ଯେତେ ଆମେ ଭଲ ଭାଜିବା, ଆମର ଗ୍ରେଭିର ଟେଷ୍ଟ ସେତେ ଭଲ ଆସିଥାଏ। ଯେତେବେଳେ ପିଆଜଟି ଭଲସେ ଭାଜି ହୋଇଯିବ, ତାପରେ ଆମେ କାଟି ରଖିଥିବା ଟମାଟୋ ଖଣ୍ଡ ସେଥିରେ ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଖଟା ଦରକାର, ସେଇ ହିସାବରେ ଆପଣ ଟମାଟୋ ଆଡ଼୍ କରିଦେବେ। ଟମାଟୋ ସିଝିବା ପାଇଁ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରି ନେଇଛି। ଏବେ ମୁଁ ଟମାଟୋ ଆଉ ପିଆଜକୁ ଭଲସେ ଭାଜି ନେବି, ଯେପର୍ଯ୍ୟନ୍ତ ମୋର ଟମାଟୋ ଆଉ ପିଆଜ ଭଲସେ ସଫ୍ଟ ନ ହୋଇଯାଇଛି। ଏଭଳି ଭାବରେ ଏପଟ ସେପଟ କରି ଆମେ ତାକୁ ଭାଜି ନେବା। ଏବେ ଆମର ନେକ୍ସଟ ପ୍ରୋସେସ୍ ହେଲା, ମୁଁ ଏଥିରେ ଟିକେ ଆଡ଼୍ କରିବା ପାଇଁ ଯାଉଛି ରସୁଣ ଛେଚା। ଏଠି ମୁଁ ରସୁଣ ଛେଚା ବ୍ୟବହାର କରୁଛି। ଆପଣମାନଙ୍କୁ ଯଦି ଦରକାର, ରସୁଣ ବଟା ବ୍ୟବହାର କରିପାରିବେ, କିନ୍ତୁ ରସୁଣ ଛେଚାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଏଭଳି ଭାବରେ ମୁଁ ରସୁଣ ଆଡ଼୍ କଲା ପରେ ତାକୁ ମଧ୍ୟ ଟିକେ ଭଲସେ କଷି ନେବି, ଯେପର୍ଯ୍ୟନ୍ତ ମୋର ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ମୁଁ ସେଥିରେ ଛେଚି ରଖିଥିବା ଅଦା ଆଡ଼୍ କରିନେଇଛି।
ଅଦାଟିକୁ ମୁଁ ଲାଷ୍ଟରେ ଆଡ଼୍ କରୁଛି, ତାହେଲେ ଅଦାଟି ପୋଡ଼ିଯିବ ନାହିଁ ଆଉ ତା'ର ଫ୍ଲେଭର୍ ମଧ୍ୟ ତରକାରୀରେ ଭଲ ରହିବ। ଏବେ ଆମେ ଆବଶ୍ୟକୀୟ ଅନୁସାରେ ଗୁଣ୍ଡ ମସଲା ସମାନ ଏଥିରେ ଗୋଟେ ଗୋଟେ କରି ଆଡ଼୍ କରିନେବା। ଏଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ଯେଉଁଟା ଆମ ତରକାରୀକୁ ଗୋଟେ ଭଲ ରଙ୍ଗ ଦେଇଥାଏ ଆଉ ଏହା ରାଗ ଲାଗିନଥାଏ। ତାପରେ ମୁଁ ଅଳ୍ପ କିଛି ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ତାପରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଆବଶ୍ୟକୀୟ ଅନୁସାରେ ହଳଦୀ ଆଡ଼୍ କରିନେଇଛି। ଏବେ ଏଇ ମସଲା ଗୁଡ଼ିକୁ ମୁଁ ଭଲସେ କଷିଦେବି। ମସଲା ଗୁଡ଼ିକ ନ ପୋଡ଼ିଯିବା ପାଇଁ ମୁଁ ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲସେ କଷି ନେବି ଏବଂ ଆକୁ ଘୋଡ଼ାଇ କିଛି ସମୟ ଛାଡ଼ିଦେବି। ଏଭଳି ଭାବେ ଆମେ ମସଲାଟିକୁ ଭଲସେ କଷି ନେବା, ଯେପରି ମସଲାରୁ ତେଲ ଛାଡ଼ିଯିବ ଆଉ ମସଲାର କଞ୍ଚା ସ୍ମେଲଟି ଚାଲିଯିବ। ଆମେ ମସଲାକୁ ଯେତେ ଭଲସେ କଷିବା, ଆମ ତରକାରୀର ସ୍ୱାଦ ମଧ୍ୟ ସେତେ ଭଲ ଆସିଥିବ। ତ ଏଇ ତରକାରୀରେ ମୁଁ ବ୍ୟବହାର କଲି ଛେଚା ମସଲା ଆଉ ତା ସାଙ୍ଗରେ ଭାଜି ରଖିଥିବା ଚିକେନ୍। ଏବେ ଏଇ ମସଲାଟି ହେଇ ଆସିଲାଣି, ତ ସେଥିପାଇଁ ଆମେ ଭାଜି ରଖିଥିବା ଚିକେନ୍ ଆମେ ସେଥିରେ ଆଡ଼୍ କରିନେବା ଆଉ ମସଲା ଆଉ ଚିକେନ୍କୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଆକୁ ଘୋଡ଼ାଇ ଆମେ କିଛି ସମୟ ଛାଡ଼ିଦେବା କୁକ୍ ହେବା ପାଇଁ। ଏବେ ଚିକେନ୍ ମଧ୍ୟ ମସଲାରେ ଭଲସେ ଭାଜି ହୋଇଯାଇଛି ଆଉ ଆପଣ ଦେଖନ୍ତୁ, ମସଲା ଆଉ ଚିକେନ୍ ଦୁଇଟା ତେଲ ଛାଡ଼ିବାକୁ ଲାଗିଛି। ସେଥିପାଇଁ ଏଥିରେ ମୁଁ ଏବେ କାଟି ରଖିଥିବା ବଡ଼ ବଡ଼ ପିଆଜ ଖଣ୍ଡମାନ ଆଡ଼୍ କରିନେଉଛି। ଏବେ ମୁଁ ପିଆଜକୁ ସେଥିରେ ଭଲସେ ମିକ୍ସ କରିଦେବି ଆଉ ଆକୁ ମଧ୍ୟ କିଛି ସମୟ ଛାଡ଼ିଦେବି କୁକ୍ ହେବା ପାଇଁ। ତାହେଲେ ପିଆଜଟି ଚିକେନର ଗ୍ରେଭିରେ ଭଲସେ କୁକ୍ ହୋଇଯିବ ଆଉ ପିଆଜର ଫ୍ଲେଭର୍, କଞ୍ଚା ପିଆଜର ଫ୍ଲେଭର୍ ଏଇ ଚିକେନ୍ ଗ୍ରେଭିରେ ବହୁତ ହି ଭଲ ଆସିଥାଏ। ଏବେ ଆମ ଚିକେନଟି ଭଲସେ କଷି ହୋଇଯାଇଛି। ଏଥିରେ ମୁଁ ଏବେ ଆଡ଼୍ କରିଦେବି କିଛି କସ୍ତୁରୀ ମେଥି ଆଉ ତା ସାଙ୍ଗକୁ ଆବଶ୍ୟକ ହିସାବରେ ଗୋଟେ ସ୍ପୁନ୍ ଚିକେନ୍ ମସଲା। କସ୍ତୁରୀ ମେଥି ଆଉ ଚିକେନ୍ ମସଲାକୁ ମଧ୍ୟ ଚିକେନରେ ଭଲସେ ଗୋଟେ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିନେଉଛି। କସ୍ତୁରୀ ମେଥି ଆଉ ଚିକେନ୍ ମସଲାକୁ ମଧ୍ୟ ଭଲସେ ଆଡ଼୍ କରି ନେଇକି ମିକ୍ସ କରିନେବି ଆଉ ଆବଶ୍ୟକୀୟ ଅନୁସାରେ ଏବେ ମୁଁ ସେଥିରେ ଆଡ଼୍ କରିଦେବି କିଛି ଉଷୁମ କରି ରଖିଥିବା ପାଣି। ଏଇ ଚିକେନରେ ଆମେ ଉଷୁମ ପାଣି ଦେଲେ ତା'ର ଟେଷ୍ଟ ମଧ୍ୟ ଟିକେ ଡିଫରେଣ୍ଟ ହେଇଥାଏ। ତ ମୁଁ ଚିକେନରେ ଉଷୁମ ପାଣି ଆଡ଼୍ କରିନେଇଛି, ଆକୁ ଭଲସେ ମିକ୍ସ କରିନେଉଛି। ଏବେ ଚିକେନଟିକୁ ଆମେ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ ଆଉ ଚିକେନକୁ ଭଲସେ ଘୋଡ଼ାଇ ଦେବା ଆଉ ଏୟାର ଟାଇଟ୍ କରିନେବା, ତାହେଲେ ଚିକେନଟି ତା ଭିତରେ ଭିତରେ ହିଁ ଭଲସେ ସିଝିବ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆମେ ପାଣି ଆଡ଼୍ କରିନେବା। ଏଥିରେ ମୋତେ ମୋର ଆବଶ୍ୟକୀୟ ହିସାବରେ ମୁଁ ପାଣି ଆଡ଼୍ କରିନେଇଛି ଆଉ ଏ ପାଣିଟିକୁ ଏବେ ଆମେ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ତାହେଲେ ଯଦି ଆମ ଚିକେନଟି ଭଲସେ ସିଝି ନଥିବ, ଏଇ ପାଣି ସାହାଯ୍ୟରେ ସେ ସିଝିଯିବ। ଏବେ ମୁଁ ଗ୍ୟାସଟିକୁ ପୁରା ସିମ୍ କରିନେଇଛି। କଡ଼େଇଟିକୁ ପୁରା ଏୟାର ଟାଇଟ୍ କରିବା ପାଇଁ ତା ଉପରେ ଗୋଟେ ବଡ଼ ଭେସଲରେ ପାଣି ରଖି କଭର୍ କରିନେଇଛି। ଏଭଳି ଭାବରେ ମୁଁ ଚିକେନଟିକୁ ଛାଡ଼ିଦେବି 15ରୁ 20 ମିନିଟ୍ କୁକ୍ ହେବା ପାଇଁ ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ଏବେ ମୋର ଚିକେନଟି ପୁରା ରେଡ଼ି ହେଇଯାଇଛି ଆଉ ମୋର ଚିକେନ ପୁରା ରେଡ଼ି ସର୍ଭ ହେବା ପାଇଁ। ଏଥିରେ ଆବଶ୍ୟକୀୟ ହିସାବରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିନେବେ। ଆଡ଼୍ କଲା ପରେ ଆମ ଚିକେନ ପୁରା ରେଡ଼ି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ସର୍ଭ କରି ଦେଖାଇଦେବି ଚିକେନଟି କେମିତି ୟମି ହେଇଛି। ତ ଦେଖନ୍ତୁ, ଚିକେନଟି ଦେଖା ଯେପରି ଯାଉଛି, ଟେଷ୍ଟ ମଧ୍ୟ ସେଇଭଳି ହେଇଛି। ଆପଣମାନେ ଥରେ ନିଶ୍ଚୟ ଏଇଭଳି ଚିକେନ ଟ୍ରାଏ କରନ୍ତୁ। ସବୁବେଳେ ସେମ୍ ପ୍ରକାର ଚିକେନ ଖାଇ ଖାଇ ଆମେ ବୋର୍ ହେଇଯାଇଥାଉ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ଆଦରର ପାତ୍ର ବନିଯାଆନ୍ତୁ। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ବାଏ।